Welcome back to my channel Uncut Memories. ତ ସାଙ୍ଗମାନେ ସମସ୍ତେ ଜାଣିଥିବେ, କାମ ସରିବା ପରେ ତାର ଯେଉଁ ଖୁସି ଆଉ ଆପ୍ରିସିଏସନ୍ ଆଉ ଗିଫ୍ଟ ମିଳିଲା ପରେ ତାର ଯେଉଁ ଖୁସି, ସେଇଟା ମାନେ ବ୍ୟାଖ୍ୟା କରିହେବନି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଯେ ମୋତେ ଏଇ ପ୍ରୋଜେକ୍ଟରେ ଆପ୍ରିସିଏସନ୍ରେ ଗିଫ୍ଟରେ କ'ଣ କ'ଣ ମିଳିଛି। ତ ଆମ ମେନ୍ କ୍ଲାଏଣ୍ଟ ଯିଏ ECC ବା IHI, ତାଙ୍କ ତରଫରୁ କ'ଣ ମିଳିଛି, ଆମ ହାଇଡ୍ରୋକାର୍ବନ ତରଫରୁ କ'ଣ ମିଳିଛି ବା ଆମ ଏଜେନ୍ସି ତରଫରୁ କ'ଣ କ'ଣ ମିଳିଛି ଗିଫ୍ଟ, ସେଗୁଡ଼ାକ ସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି। ତ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଗିଫ୍ଟଟି ଖୋଲିବା ଏବେ। ଆମର ଲାଷ୍ଟ ସ୍ପାନ୍ ଇରେକ୍ସନ୍ ହେବା ପରେ ଯେଉଁ ସେଲିବ୍ରେସନ୍ ହେଇଥିଲା, ସେ ସେଲିବ୍ରେସନ୍ ଅଫିସ୍ ତରଫରୁ ଆମକୁ ମିଳିଥିଲା। ଏଇଟା ଆକ୍ଚୁଆଲି IHI ତରଫରୁ। ଆଉ ଆକ୍ଚୁଆଲି L&T ECC ବା ଯେଉଁ ଆମର ହେଭି ସିଭିଲ୍ ଆଉ IHI joint venture ଏଇ ପ୍ରୋଜେକ୍ଟଟା କରୁଥିଲେ। ତ ପ୍ରଥମେ ତାଙ୍କରି ଗିଫ୍ଟ ଅନବକ୍ସିଂ କରିଦେବା। ଗିଫ୍ଟଟା ପ୍ୟାକେଜିଂ ତ ବଢ଼ିଆ ହେଇଛି, ଦେଖିବା କ'ଣ ଅଛି ଭିତରେ। ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ଭାରି ସୁନ୍ଦର ହେଇଛି। କାଜୁ, କିସମିସ, ପିସ୍ତା ଆଣ୍ଡ ବାଦାମ। ଏନିୱେ, ଗିଫ୍ଟଟା ଭଲ ଲାଗିଲା। ଗିଫ୍ଟ ଯାହା ବି ହଉ, ଗିଫ୍ଟ ତ ଗିଫ୍ଟ। ତ ନେକ୍ସଟ ଗିଫ୍ଟଟା ରିଭେଲ୍ କରିବା। ଆମ ଏଜେନ୍ସି ତରଫରୁ କ'ଣ ମିଳିଥିଲା ଆମକୁ। ଆମ ଏଜେନ୍ସି ନାଁ ହେଉଛି ସ୍ୱସ୍ତିକ ଅଫସୋର। ତ ତାଙ୍କ ଗିଫ୍ଟ ହ୍ୟାମ୍ପରଟା ଖୋଲିବା। ଆଚ୍ଛା, 2023ର ଗୋଟେ ଡାଏରୀ, କାମରେ ଲାଗିଯିବ। ଆଉ ଗୋଟେ ଟି ସାର୍ଟ। ଟି ସାର୍ଟରେ ସ୍ୱସ୍ତିକ ପ୍ରିଣ୍ଟିଂ ବି ହେଇଛି। କ୍ୱାଲିଟି ଟିକେ ଦେଖିଦେବା ଟି ସାର୍ଟର କେମିତି ହେଇଛି। ଭଲ ଅଛି ଟି ସାର୍ଟଟା, ୟୁଜ୍ ହେଇଯିବ। ତ ନେକ୍ସଟ ଆମ ହାଇଡ୍ରୋକାର୍ବନ ଟିମ୍ ତରଫରୁ କ'ଣ ମିଳିଛି ଦେଖିବା। ପ୍ରଥମେ ଆପ୍ରିସିଏସନରେ ସାର୍ଟିଫିକେଟଟା ହାଇଡ୍ରୋକାର୍ବନ ଟିମ୍ ତରଫରୁ ମିଳିଛି। ମୋ ନାଁ ଲେଖା ହେଇକି ଅଛି ଏଥିରେ, ଦେଖିପାରୁଥିବେ, ରାଜେଶ କୁମାର ସାହୁ। ଇନସିଡେଣ୍ଟ ଫ୍ରି, ଟୋଟାଲ ପ୍ରୋଜେକ୍ଟରେ ଇନସିଡେଣ୍ଟ ଫ୍ରି କାମ କରିଥିବାରୁ ସାର୍ଟିଫିକେଟଟି ମିଳିଛି। ଆଉ ଗିଫ୍ଟରେ କ'ଣ ମିଳିଛି ଦେଖିବା। ବୋଟ୍ର ସ୍ପିକର। ତ ତିନିଟି ଯାକ ଗିଫ୍ଟ ଭିତରୁ ସବୁଠାରୁ ମାନେ ଭଲ ଆଉ ଟିକେ ଏକ୍ସପେନ୍ସିଭ୍ ଗିଫ୍ଟ ଆମର ହାଇଡ୍ରୋକାର୍ବନ ଟିମ୍ ତରଫରୁ ମିଳିଛି। ଓପନ୍ କରିକି ଦେଖିଦେବା କେମିତି ହେଇଛି ସ୍ପିକରଟା। ବଢ଼ିଆ ହେଇଛି ତ ସ୍ପିକରଟା। ଚલો, ଏଇଟା ବି ବଢ଼ିଆ ୟୁଜ୍ରେ ହେଇଛି, ଲାଗିଯିବ। ମୋ ପାଖରେ ଅଲରେଡ଼ି ଗୋଟେ ସ୍ପିକର ଥିଲା ଘରେ, ଏଇଟା କାହାକୁ ଦେଇଦେବା, ସେମାନେ ୟୁଜ୍ କରିବେ। ତ ଆଜି ପାଇଁ ଏତିକି। ଗିଫ୍ଟ ଗୁଡ଼ା ଆପଣ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।